ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଏପ୍ରିଲ 1ରୁ ପିଛିଲା ଭାବରେ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀଙ୍କୁ 472 ଟଙ୍କା ଏବଂ ଅର୍ଦ୍ଧକୁଶଳୀଙ୍କୁ 522 ଟଙ୍କା ମିଳିବ ଦୈନିକ ମଜୁରୀ। କୁଶଳୀ ଶ୍ରମିକଙ୍କର ମଜୁରୀ ହେଲା 572 ଟଙ୍କା, ଉଚ୍ଚ କୁଶଳୀ ଶ୍ରମିକଙ୍କର ମଜୁରୀ 622 ଟଙ୍କାକୁ ବୃଦ୍ଧି। 3 ମାସରେ ତିନିଥର ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ଦର। ଆଜି ଏକାଥରକେ 993 ଟଙ୍କା ବୃଦ୍ଧି। 3000 ଟପିଲା 19 କେଜି ସିଲିଣ୍ଡରର ଦାମ। ହୋଟେଲ ଏବଂ ରେସ୍ତୋରାଁ ଉପରେ ସିଧାସଳଖ ପ୍ରଭାବ। 10ରୁ 15% ମହଙ୍ଗା ହୋଇପାରେ ଖାଇବା ଥାଳି। ବ୍ୟବସାୟୀ କହିଲେ, ଆଗକୁ ବନ୍ଦ କରିବୁ ଦୋକାନ। ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେବା ପରେ ଚେତିଲା ପ୍ରଶାସନ। କଙ୍କାଳ ବହି ଚର୍ଚ୍ଚାକୁ ଆସିବା ପରେ ଜିତୁ ମୁନ୍ନାଙ୍କ ଘରେ ଜଳିଲା ବିଜୁଳି। ସହାୟତା ଯୋଗାଇ ଦେବାକୁ ପ୍ରଶାସନର ତତ୍ପରତା। ଏପଟେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଜିତୁ ବଖାଣିଲେ ଯାତନାର କଥା। ମହିଳା ସଂରକ୍ଷଣ ପାଇଁ 10.5 ଘଣ୍ଟାରୁ ଅଧିକ ସମୟ ବିଧାନସଭାରେ ଚାଲିଲା ବିତର୍କ। 40ରୁ ଅଧିକ ବିଧାୟକ ଆଲୋଚନାରେ ନେଲେ ଭାଗ। କେମିତି ଆହୁରି ସଶକ୍ତ ହେବେ ନାରୀ, କେହି ରଖିଲେନି ଗଠନମୂଳକ ପ୍ରସ୍ତାବ। କାଦୁଅ ଫିଙ୍ଗାରେ ସରିଗଲା ସ୍ୱତନ୍ତ୍ର ଅଧିବେଶନ। ଗ୍ରାମୀଣ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଶୁଭାରମ୍ଭ। 1700 କୋଟିର ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରାମାଞ୍ଚଳ ବିକାଶ ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ, ଓଡ଼ିଶାରେ ଗଢ଼ା ହେବ ସିଡ୍ ଭିଲେଜ। ନୂଆ ରୂପରେ ଆସିବ ମେଟ୍ରୋ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା, ମେଟ୍ରୋ ବନ୍ଦ କରାଯାଇନି, ପ୍ରକ୍ରିୟା ଅନୁଯାୟୀ ଚାଲିଛି କାର୍ଯ୍ୟ। ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ହେବ ଇକୋନୋମିକାଲ ରିଜିଅନ୍। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପ୍ରଥମ ଥର ମାତୃଭାଷାରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର, ଉଜୁଡ଼ିଲା ଫସଲ। ଏପଟେ ବର୍ଷା ପବନ ଆଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ। ରାତି ତମାମ ହନ୍ତସନ୍ତ ଲୋକେ। ଅସନ୍ତୋଷ ଝାଡ଼ିଲେ ଉପଭୋକ୍ତା, ପ୍ରଶ୍ନ ଉଠାଇଲେ ଶକ୍ତି ସମୀକ୍ଷକ।